ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ଦେଲେ ଆଉ ଗୋଟିଏ ବଡ଼ ଭେଟି, ବୃଦ୍ଧି କଲେ ଅନୁଦାନ ରାଶି। ରାଜ୍ୟ କ୍ରୀଡ଼ା ସଂଘ ଏବଂ ଜିଲ୍ଲା କ୍ରୀଡ଼ା ସଂଘମାନଙ୍କ ଅନୁଦାନ ରାଶିକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ବୃଦ୍ଧି କରାଯାଇଛି। ଏହା 2023-24 ବର୍ଷଠାରୁ ଲାଗୁ ହେବ। ସେପଟେ ବାର୍ଷିକ ଅନୁଦାନ ରାଶି 6 ଲକ୍ଷ ଟଙ୍କାରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଖୋଲା ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସଫଳତାର ତାଲିକା ଦେବା ସହ ଜଣାଇଲେ କୃତଜ୍ଞତା। ସେପଟେ ଲୋକସଭା ନିର୍ବାଚନ ଘୋଷଣା ପୂର୍ବରୁ ସମସ୍ତ ନାଗରିକଙ୍କୁ ଏକ ଖୋଲା ଚିଠିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସରକାର ଗ୍ରହଣ କରିଥିବା କିଛି ଐତିହାସିକ ନିଷ୍ପତ୍ତି ତାଲିକାଭୁକ୍ତ କରିଛନ୍ତି, ଯେଉଁଥିରେ ଧାରା 370 ରଦ୍ଦ, ଜିଏସ୍ଟି ଲାଗୁ ଆଦି ଉଲ୍ଲେଖ ଥିବାବେଳେ ଲୋକଙ୍କ ସମର୍ଥନ ପାଇଁ ସେ ଭାରତୀୟ ଲୋକଙ୍କୁ କୃତଜ୍ଞତା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାମ ଭକ୍ତଙ୍କ ପାଇଁ ଖୁସି ଖବର। ଏହି ଦିନ ରାମଲଲାଙ୍କୁ 24 ଘଣ୍ଟା ଦର୍ଶନ କରିପାରିବେ ଭକ୍ତ। ସୂଚନା ଅନୁସାରେ ନବରାତ୍ରିର ଅଷ୍ଟମୀ, ନବମୀ ଏବଂ ଦଶମୀରେ ରାମଲଲାଙ୍କ ମନ୍ଦିରରେ 24 ଘଣ୍ଟିଆ ଦର୍ଶନ ଓ ପୂଜାର୍ଚ୍ଚନାର ବ୍ୟବସ୍ଥା କରିବା ପାଇଁ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଏହି 3 ଦିନ ରାମ ଭକ୍ତମାନେ ରାମଲଲାଙ୍କୁ 24 ଘଣ୍ଟିଆ ଦର୍ଶନ କରିପାରିବେ ବୋଲି ଖବର ମିଳିଛି। ବଦଳିଲା ସୁନା ରୂପା ଦର, ଜାଣନ୍ତୁ ଆଜି କେତେ ରହିଛି ଭାରତରେ ସୁନା ଓ ରୂପା ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 60,590 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,100 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 76,900 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସହ ପ୍ରବଳ ବର୍ଷା ହେବ। ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପଟେ ଆଜି ଓ କାଲି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ବୌଦ୍ଧ, କଳାହାଣ୍ଡି, ନୟାଗଡ଼, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେହିପରି ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ବେଗରେ ବୋହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଫେରନ୍ତା ଭାରତୀୟ ମେଡିକାଲ ଛାତ୍ରଛାତ୍ରୀ ରୁଷ ମୁହାଁ, ଯୁଦ୍ଧ ଯୋଗୁଁ ବାକି ରହିଥିଲା ପାଠ। ସୂଚନା ଅନୁସାରେ ଯୁଦ୍ଧ ପାଇଁ ୟୁକ୍ରେନରେ ମେଡିକାଲ ପାଠ ଅଧାରେ ଛାଡ଼ି ଘରକୁ ଫେରି ଆସିଥିବା ଛାତ୍ରଛାତ୍ରୀ ଏବେ ପାଠ ଶେଷ କରିବା ଲାଗି ରୁଷ ଓ ଜର୍ଜିଆ ମୁହାଁ ହୋଇଛନ୍ତି। ଏଥିପାଇଁ ସେମାନଙ୍କୁ କିଛିଟା ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। କିନ୍ତୁ ସେମାନେ ଏବେ ଅଧିକ ଟଙ୍କା ଖର୍ଚ୍ଚ କରି ରୁଷ ଓ ଜର୍ଜିଆରେ ନିଜର ଅଧା ପାଠପଢ଼ା ଶେଷ କରିବା ପାଇଁ ରୁଷ ଜର୍ଜିଆ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 5 ରନରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କଲା ବାଙ୍ଗାଲୋର, ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚିଲା। ସେପଟେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏକ ରୋମାଞ୍ଚକର ଏଲିମିନେଟର ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 5 ରନରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୀମାରେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ସକ୍ଷମ ବୋଲି ଭାରତୀୟ ସେନା ମୁଖ୍ୟ କହିଛନ୍ତି। ସେପଟେ ଏଲ୍ଏସିରେ ସ୍ଥିର କିନ୍ତୁ ସମ୍ବେଦନଶୀଳ ବୋଲି ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି। ଏଲ୍ଏସିରେ ଭାରତୀୟ ସୈନ୍ୟ ଓ ଅନ୍ୟାନ୍ୟ ସାମରିକ ପ୍ରତିଷ୍ଠାନ ମୁତୟନ ବଢ଼ାଇ ଆମେ ବହୁତ ଦୃଢ଼ ସ୍ଥିତିରେ ଅଛୁ। ଏହାକୁ ଆମେ ସନ୍ତୁଳିତ କରିପାରିବା। ସୀମାରେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତୀୟ ସେନା ସକ୍ଷମ ବୋଲି ଭାରତୀୟ ସେନା ମୁଖ୍ୟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଏକ ଗୀତ ରିଲିଜ୍ କରିଛି। "ମେ ମୋଦି କା ପରିବାର ହୁଁ" ନାଁରେ ଏହି ଗୀତ ନିର୍ବାଚନକୁ ଦୃଷ୍ଟିରେ ରଖି ଲଞ୍ଚ କରାଯାଇଛି। 3 ମିନିଟ୍ 13 ସେକେଣ୍ଡ ଗୀତରେ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମର କିଛି କିଛି ଝଲକ ଦେଖିବାକୁ ମିଳିଛି। ଭିଡ଼ିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣରୁ ନେଇ ସଭା କାର୍ଯ୍ୟକ୍ରମ ମଧ୍ୟ ଦୃଶ୍ୟମାନ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମଣ୍ଡି ମାଡ଼ି ନାହାନ୍ତି 35,000 ଚାଷୀ, ଖରିଫ ଧାନ କିଣା ଆଉ ମାତ୍ର 15 ଦିନ ବାକି ରହିଲା। ସୂଚନା ଅନୁସାରେ 2023-24 ଖରିଫ ଧାନ କିଣା ମାତ୍ର ଆଉ 15 ଦିନ ବାକି ରହିଛି। ଗଞ୍ଜାମ ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 1,10,750 ଚାଷୀଙ୍କ ଠାରୁ 44,39,000 କ୍ୱିଣ୍ଟାଲ ଧାନ କ୍ରୟ ହୋଇସାରିଲାଣି। ଜିଲ୍ଲାର ଅଧିକାଂଶ ମଣ୍ଡିରେ ଆଉ ଧାନ କିଣା ହେଉନାହିଁ। ସେପଟେ ଜିଲ୍ଲାର 10ରୁ ଅଧିକ ବ୍ଲକରେ ଧାର୍ଯ୍ୟ କୋଟା ପୂରଣ ହୋଇପାରିଲା ନାହିଁ। ଏବେ ଲୋକମାନେ ଦଲାଲଙ୍କୁ ଅଧିକ ଧାନ ବିକ୍ରୟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା କଂଗ୍ରେସର 10ଟି ଗ୍ୟାରେଣ୍ଟି, ଲାଗୁ ହେବ ପୁରୁଣା ପେନ୍ସନ୍ ବ୍ୟବସ୍ଥା। ସେପଟେ ବିଜେପିର ମୋଦି ଗ୍ୟାରେଣ୍ଟିକୁ ଚେକ୍ ଦେବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ଗ୍ୟାରେଣ୍ଟି କାର୍ଡ଼ ଖେଳିଛି। ଆଗାମୀ ଦିନରେ ଯଦି ଓଡ଼ିଶାରେ ସରକାର ଗଠନ କରିବ କଂଗ୍ରେସ, ତେବେ ସମସ୍ତ ଚାଷୀ ଭାଇଙ୍କ ଋଣ ଟଙ୍କା ଛାଡ଼ କରିବ। ତାହା ସହିତ ଏସ୍ଏଚ୍ଜି ମହିଳାମାନଙ୍କ ଋଣ ଟଙ୍କା ଛାଡ଼ କରିବ। ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକ ପରିବାରକୁ ପ୍ରତ୍ୟେକ ବର୍ଷ 5000 ଟଙ୍କା ଦେବ ଏବଂ ଚାଷୀମାନଙ୍କୁ ମାସିକ 2000 ଟଙ୍କା ସହାୟତା ଯୋଗାଇ ଦେବ ବୋଲି ଓଡ଼ିଶା କଂଗ୍ରେସ ପକ୍ଷରୁ ନୂଆ ଗ୍ୟାରେଣ୍ଟି ପତ୍ର ଦିଆଯାଇଛି। ଅର୍ଥାତ୍ ଯଦି ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ, ତେବେ ଓଡ଼ିଶାର ଲୋକଙ୍କୁ ମାଲାମାଲ କରିବ। ଓଡ଼ିଶାର ଚାଷୀଠୁ ଆରମ୍ଭ କରି ଶ୍ରମିକ, ମହିଳାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରର ଲୋକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ ବୋଲି କଂଗ୍ରେସ ନିଜର ଗ୍ୟାରେଣ୍ଟି ପତ୍ର ଦେଇ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଦୁଇଟି ନୂଆ ରେଳ ପ୍ରକଳ୍ପ ତିଆରି କରାଯିବ। ଏଥିପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅନୁମୋଦନ ଦେଇଛନ୍ତି। ଜଳେଶ୍ୱର ଚନ୍ଦନେଶ୍ୱର ମଧ୍ୟରେ ହେବ ନୂଆ ରେଳ ଲାଇନ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ପାଇଁ ରିଜର୍ଭ ବ୍ୟାଙ୍କ ପ୍ରଦାନ କରିଥିବା ସମୟସୀମା ଶେଷ ହୋଇଯାଇଛି। ଆଜିଠାରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲାଗିଥିବାର ଖବର ମିଳିଛି। ଗ୍ରାହକମାନେ ସେମାନଙ୍କ ଆକାଉଣ୍ଟରେ ଆଉ ଟଙ୍କା ଜମା କରିପାରିବେ ନାହିଁ, କିନ୍ତୁ ଟଙ୍କା ଉଠାଇ ପାରିବେ ଏବଂ ସ୍ଥାନାନ୍ତରିତ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଆଁମାରରେ ସୁରକ୍ଷା ସ୍ଥିତି ଖରାପ। ସୂଚନା ଅନୁସାରେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ମିଆଁମାରରେ ସୁରକ୍ଷା ସ୍ଥିତି ଖରାପ ହେବା ଚିନ୍ତାର ବିଷୟ ପାଲଟିଛି। ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସମ୍ବୋଧିତ କରି ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ପଡ଼ୋଶୀ ଦେଶ ମିଆଁମାରରେ ଶାନ୍ତି ଓ ସ୍ଥିରତା ବଜାୟ ରହିବା ଭାରତ ଚାହେଁ, କିନ୍ତୁ ମିଆଁମାରରେ ସୁରକ୍ଷା ସ୍ଥିତି ଏବେ ଗମ୍ଭୀର ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନ ଗଡ଼ୁଛି, ନିଷ୍ପତ୍ତି ଆସୁନି, ମେଣ୍ଟ ସମ୍ଭାବନାକୁ ଅସ୍ୱୀକାର କଲେନି ଗୃହମନ୍ତ୍ରୀ ଅମିତ ଶାହା। ଫଳରେ ଓଡ଼ିଶାରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହୋଇପାରେ। ସେପଟେ ବିଜେଡି ବିଜେପି ମେଣ୍ଟ ହେବ ତ? ଯଦି ହେବ, ତେବେ ଏମିତି କି ଅଡ଼ୁଆ ରହିଛି ଯେ ତୁଟି ପାରୁନି? ଏଭଳି କିଛି ପ୍ରଶ୍ନ ଓଡ଼ିଶାବାସୀଙ୍କୁ ଆନ୍ଦୋଳିତ କଲାଣି। କାହା ପାଖରେ ଏହାର ଉତ୍ତର ନାହିଁ। ସେପଟେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏପର୍ଯ୍ୟନ୍ତ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହୋଇପାରୁନଥିବାରୁ ବିଜେଡି ବିଜେପି କର୍ମୀ ଏବେ ଦ୍ୱନ୍ଦ୍ୱରେ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରିଲିଜ ହେଲା ଫିଲ୍ମ ଯୋଦ୍ଧା। ସୂଚନା ଅନୁସାରେ ବଲିଉଡ ଅଭିନେତା ସିଦ୍ଧାର୍ଥ ମଲହୋତ୍ରାଙ୍କ ବହୁ ପ୍ରତୀକ୍ଷିତ ଆକ୍ସନ ଥ୍ରିଲର ଫିଲ୍ମ ଯୋଦ୍ଧା ସିନେମା ହଲରେ ରିଲିଜ ହୋଇଯାଇଛି। ତେବେ ସୋଶାଲ ମିଡିଆରେ ଫିଲ୍ମ ଯୋଦ୍ଧା ହଇଚଇ ସୃଷ୍ଟି କରିଥିବାର ଜଣାପଡ଼ିଛି। ଏହାସହ ଫିଲ୍ମ ପ୍ରଥମ ଦିନରେ ବକ୍ସ ଅଫିସରେ ଭଲ ରୋଜଗାର କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗାଜା ରିଲିଫ କେନ୍ଦ୍ରରେ ଗୋଳା ବର୍ଷା, 20 ମୃତ। ସେପଟେ ଗାଜାରେ ଥିବା ଏକ ରିଲିଫ ବିତରଣ କେନ୍ଦ୍ର ଉପରେ ଗତକାଲି ହୋଇଥିବା ଇସ୍ରାଏଲୀ ଆକ୍ରମଣରେ ଖାଦ୍ୟ ବଣ୍ଟନ କରୁଥିବା କେତେକ କର୍ମଚାରୀଙ୍କ ସମେତ 20 ଜଣଙ୍କର ମୃତ୍ୟୁ ଘଟିଛି ଓ 155 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଅଲ୍ ଶିଫା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିତ ଜାତିସଂଘର ପାଲେଷ୍ଟାଇନ ଶରଣାର୍ଥୀ ଶାଖା ପକ୍ଷରୁ ଏନେଇ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏନ୍ଏସି ମାନ୍ୟତା ଦାବିରେ ପୁଣି ତିହିଡ଼ି ବନ୍ଦ। ଭଦ୍ରକ ଜିଲ୍ଲା ତିହିଡ଼ିକୁ ଏନ୍ଏସି ମାନ୍ୟତା ମିଳିପାରିନାହିଁ। ଏହାର ପ୍ରତିବାଦରେ ତିହିଡ଼ି ବନ୍ଦ ପାଳନ କରାଯାଇଛି। ତିହିଡ଼ି ବ୍ଲକ ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ଦୋକାନ ବଜାର ବନ୍ଦ କରାଯାଇଥିବା ବେଳେ ବ୍ୟାଙ୍କ ଓ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାଣି ମୁନ୍ଦେ ପାଇଁ 1 କିଲୋମିଟର ଦୌଡ଼, ଜମିକୁ ଜଳ ଯୋଗାଉଥିବା ଚୁଆ ମେଣ୍ଟାଉଛି ଶୋଷ, ନବୀନ ସରକାରଙ୍କ ବିକାଶ ଉପରେ ଉଠିଲା ପ୍ରଶ୍ନ। ସେପଟେ ଆସୁଛି ଆଉ ଏକ ସାଧାରଣ ନିର୍ବାଚନ, ଗଠିତ ହେବ ନୂଆ ସରକାର। ହେଲେ ସାଧାରଣ ଲୋକଙ୍କ ମୌଳିକ ସମସ୍ୟା କେତେ ଦୂର ହୋଇଛି, ତାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ପାଲଲହଡ଼ା ବ୍ଲକ କରଡ଼ାପାଳ ପଞ୍ଚାୟତ ଗୁରୁଣ୍ଡି ଆମୁଣ୍ଡି ଗାଁରେ ବୋଲି ଖବର ମିଳିଛି। ଏବେ ବି ଏଠାକାର ଲୋକମାନେ ଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ଚାଷୀ ନିଜ ଜମିକୁ ପାଣି ମଡ଼ାଇବା ପାଇଁ ତିଆରି କରୁଥିବା ଚୁଆ ଏବେ ଲୋକଙ୍କ ଶୋଷ ମେଣ୍ଟାଉଥିବାର ଖବର ଆସିଛି।
ଗୋଟିଏ ପଟେ ବସୁଧା ଯୋଜନା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ମାଧ୍ୟମରେ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ। କିନ୍ତୁ ବିଭିନ୍ନ ଗ୍ରାମାଞ୍ଚଳରେ ଏବେ ପାନୀୟ ଜଳର ଅଭାବ ଦେଖାଦେଇଛି। ତେଣୁ ଲୋକମାନେ ଚୁଆ ପାଣି ପିଇ ଦିନ କାଟୁଥିବାର ଜଣାପଡ଼ିଛି। ଦୃଷ୍ଟିହୀନ ଟି-20 ଶୃଙ୍ଖଳା ପୋଛିନେଲା ଭାରତ। ଓଡ଼ିଆ ପୁଅ ନକୁଳ ବଡ଼ନାୟକଙ୍କ ଅର୍ଦ୍ଧଶତକ ବଳରେ ଭାରତ ନୂଆଦିଲ୍ଲୀରେ କର୍ଣ୍ଣେଲ ସିଂ ଷ୍ଟାଡିୟମରେ ଖେଳାଯାଇଥିବା ଶ୍ରୀଲଙ୍କା ବିପକ୍ଷ ଦ୍ୱିପାକ୍ଷିକ ଦୃଷ୍ଟିହୀନ ଟି-20 କ୍ରିକେଟର ସମସ୍ତ ମ୍ୟାଚ୍ ଜିତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ଜାରି କଲେ ନୂଆ ନିୟମ, ଏଣିକି ମହଙ୍ଗା ପଡ଼ିବ ବନ୍ୟପ୍ରାଣୀଙ୍କ ସହ ଫଟୋଗ୍ରାଫ ଓ ସେଲଫି ପୋଷ୍ଟ କରିବା। ଧରାପଡ଼ିଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବ। ତେଣୁ ଯେଉଁମାନେ ବନ୍ୟପ୍ରାଣୀଙ୍କ ସହ ଏବେ ସେଲଫି ନେଉଛନ୍ତି, ସେମାନଙ୍କୁ ସାବଧାନ ରହିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଯଦି ଆପଣ ବନ୍ୟପ୍ରାଣୀଙ୍କ ସହ ସେଲଫି ନେବେ, ପୋଷ୍ଟ କରିବେ ସୋଶାଲ ମିଡ଼ିଆରେ, ଆପଣଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।